ନମସ୍କାର ଦର୍ଶକ ବନ୍ଧୁ, କେନ୍ଦୁଝରୀ ବ୍ଲଗ୍ ଆଣ୍ଡ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ବିଭିନ୍ନ ପ୍ରକାର ପିଠା ତ ଖାଇଥିବେ, କେବେ ଏମିତି ଶିମ୍ବରେ ପତ୍ର ସିଝା ପିଠା ଖାଇଛନ୍ତି କି? ଆଜି ମୁଁ ନେଇ ଆସିଛି ଟ୍ରାଡ଼ିସନାଲ୍ ଶିମ୍ବ ପତ୍ର ସିଝା ପିଠା। ଆଉ ଏହି ପିଠାଟି ସବୁଠୁ ନିଆରା ସ୍ୱାଦ ଲାଗିଥାଏ। ଆଉ ଏଇ କେନ୍ଦୁଝରୀ ବ୍ଲଗ୍ ଆଣ୍ଡ ରେସିପି ମାଧ୍ୟମରେ ଆପଣମାନେ ବି ଏହି ପିଠା ଶିଖନ୍ତୁ, ଘରେ ତିଆରି କରି ଖାଆନ୍ତୁ ଆଉ ଏହି ପତ୍ର ସିଝା ପିଠାର ସ୍ୱାଦ ଚାଖନ୍ତୁ। ଏହାର ସ୍ୱାଦ ଅତୁଳନୀୟ। ବହୁତ କମ୍ ତେଲରେ ଏହି ପିଠାଟି ପ୍ରସ୍ତୁତ ହୋଇଥାଏ ଆଉ ଛୋଟରୁ ବଡ଼ ସମସ୍ତେ ଏହି ପିଠାକୁ ପସନ୍ଦ କରିଥାନ୍ତି। ତାହେଲେ ଚାଲନ୍ତୁ, ଏହି ପତ୍ର ସିଝା ପିଠାଟି ଆମେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଶିମ୍ବକୁ କେମିତି ଏମିତି ତା ଶିରାକୁ କାଢ଼ିକି ଆଉ ଛୋଟ ଛୋଟ କରିକି କାଟି ଦେଇଛି। ଦେଖନ୍ତୁ, ଏବେ ମୁଁ ଏଠି ଆଉ ପ୍ରେସର ବସେଇଛି। ଦେଖନ୍ତୁ, ପ୍ରେସର କୁକର୍ ବସେଇଛି। ପ୍ରେସର କୁକର୍ରେ କିଛି ଅଳ୍ପ ଟିକେ ଚାମଚ, ଗୋଟେ ଚାମଚ ତେଲ ବା ଗୋଟେ ଚାମଚ ବି ନାହିଁ, ଅଳ୍ପ ଟିକେ ତେଲ ଦେଇକି ସେଥିରେ ଆମେ ଗୋଟିଏ ଛୋଟ ଲଙ୍କାକୁ ସେଥିରେ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ସେଥିରେ ମୁଁ ଖଣ୍ଡେ ଲଙ୍କାକୁ ଖଣ୍ଡିକି ଦେଇଦେଉଛି। ଆଉ ତେଲ ଦେଲେ ବି ଚଳିବ, ଯଦି ନ ଦେଲେ ବି ଚଳିବ। ଏବେ ମୁଁ କସ୍ତୁରୀ ମେଥି ଦେଇଦେଲି। ଆଉ ଦେଖନ୍ତୁ, ତେଲ ଆମର ଲଙ୍କା ଆଉ କସ୍ତୁରୀ ମେଥି ପୋଡ଼ିଗଲାଣି। ଦେଖନ୍ତୁ, ଏବେ ଆମେ ଏଇ ଶିମ୍ବକୁ ସେଥିରେ ଆଡ଼୍ କରିବା। ମୁଁ ଏଠି ତେଲ ଦେଇଛି, ଆପଣମାନେ ଚାହିଁଲେ ତେଲ ନଦେଲେ ବି ଚଳିବ, କିନ୍ତୁ ତେଲ ଦିଅନ୍ତି ନାହିଁ। କିନ୍ତୁ ମୁଁ ଟିକେ ଏଇଠି ଦେଇଦେଇଛି, କାହିଁକିନା କସ୍ତୁରୀ ମେଥି ଟିକେ ଭାଜିକି ପକେଇଛି ତ ତା'ର ସ୍ମେଲ୍ ପାଇଁ, ସେଥିପାଇଁ ଟିକେ ମୁଁ ତେଲ ଦେଇଦେଇଛି, ନହେଲେ ତେଲ ନଦେଲେ ବି ଚଳିବ। ଆଉ ଏଇ ପିଠାଟି ଆପଣ ଛୋଟଠୁ ବଡ଼ ସମସ୍ତେ ଖାଇପାରିବେ। ଆଉ ଖାସ୍ କରି ଆମର ଯେଉଁ ରୋଗୀ ବୁଢ଼ା ବାପା ମା' ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏହି ପିଠାଟି ଦେଇପାରିବା। ଆଉ ଯେଉଁମାନେ କି ମସଲା ପସନ୍ଦ କରନ୍ତି ନାହିଁ, ସେମାନେ ମଧ୍ୟ ଏହି ତେଲ ମସଲା ପସନ୍ଦ ନ କରୁଥିବା ଲୋକମାନେ ମଧ୍ୟ ଏହି ପିଠାକୁ ଆରାମରେ ଖାଇପାରିବେ। ଆଉ ଇଏ ଦେହ ପାଇଁ ବହୁତ ହିଁ ଭଲ, ବହୁତ ହିଁ ଭଲ, କାହିଁକିନା ଏ ପିଠାଟି ଆମର ସିଝା ହେଇଥାଏ, ଏଥିରେ ତେଲ ଜମାରୁ ଲାଗେ ନାହିଁ। ଆଉ ମସଲା କଥା, ମସଲା ଯଦି ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଅଦା, ଜିରା, ଧନିଆ ଆଉ ଲଙ୍କା ୟାକୁ ମଧ୍ୟ ପେଷ୍ଟ କରିକି ଆପଣ ଏହି ପିଠାଟିକୁ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ମୁଁ ସେଥିରେ ମସଲାକୁ ଆଡ଼୍ କରିଦେଲି। ଆଉ ତାପରେ ଅଦା, ଜିରା, ଧନିଆ ଆଉ ପିଆଜ ଖଣ୍ଡେ ଆଉ ରସୁଣ ଟିକେ କରିକି ମୁଁ ମସଲା ବାଟି ନେଇଥିଲି। ଦେଖନ୍ତୁ, ଆଉ ସେଥିରେ ଆଡ଼୍ କଲି ଲୁଣ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର। ଏବେ ତାକୁ ଆମେ ମିଶାଇଦେବା। ଦେଖନ୍ତୁ, ଆମେ ଶିମ୍ବକୁ ସେଇ ମସଲା ଦେହରେ ମିଶାଇଦେବା। ଭଲ ଭାବରେ ମିଶିଯିବା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ, ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଆଉ ଏଇ ପିଠାଟି ଆପଣ ନିହାତି ଭାବରେ ଥରେ ଘରେ କରିକି ଖାଆନ୍ତୁ। ଆଉ ଏଇ ପିଠା ବହୁତ ହି ନିଆରା, ବହୁତ ହି ଟେଷ୍ଟି। ଆଉ ୟାକୁ ଆପଣ ଗରମ ଗରମ ଯେତିକି ଟେଷ୍ଟ ନ ଲାଗେ, ତାକୁ ଆମେ ଥଣ୍ଡା ହେଲା ପରେ ବା ଆଜି କରିକି କାଲି ଯଦି ଖାଇବା ଏ ପିଠାଟି, ତାହେଲେ ଆହୁରି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ସେଥିରେ ପାଣି ଆଡ଼୍ କରିଦେଲିଣି। ମସଲାର କଞ୍ଚା ଗନ୍ଧ ଯିବା ପରେ ମୁଁ ସେଥିରେ ପାଣି ଆଡ଼୍ କଲି। ଦେଖନ୍ତୁ, ଆଉ ପାଣି ଦେଖନ୍ତୁ, ଆମର ଚାଉଳ ଗୁଣ୍ଡକୁ ଦେଖିକି ପାଣି ଦେବେ। ଯଦି ଅଧିକ ଥିବ ତାହେଲେ, ଆଉ ଶିମ୍ବ ଯଦି କମ୍ ଥିବ ତ ଅଧିକ ପାଣି ଦେଇକି କିଛି ଲାଭ ନାହିଁ ନା। ଯଦି ଶିମ୍ବ ଦେଖିକି ଆଉ ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ଦେଖନ୍ତୁ, ମୁଁ ଏଠି ପାଖାପାଖି ଅଧା କେଜି ଶିମ୍ବକୁ ନେଇଛି। ଆଉ ଏବେ ପ୍ରେସର ଢାଙ୍କୁଣୀ ଦେଇ ଆମେ ତାକୁ 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୋର ଶିମ୍ବ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ଆଉ ଦେଖନ୍ତୁ, ପୁରା ଫାଟି ଫାଟି ଗଲାଣି, ସବୁ ମଞ୍ଜି ବାହାରି ଗଲାଣି। ଦେଖନ୍ତୁ, ଆଉ ଏଇ ମଞ୍ଜି ମଞ୍ଜିଆ ଶିମ୍ବ ହିଁ ଆପଣ ଏଇ ପିଠାରେ ନେବେ। ଆଉ ମଞ୍ଜିଆ ଶିମ୍ବ ହିଁ ଏଇ ପିଠା ପାଇଁ ବହୁତ ଭଲ ଲାଗିଥାଏ। ଏ ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲରେ କାଢ଼ି ନେଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ କାଢ଼ିକି ଆପଣ ମିକ୍ସ କରିବେ।
ଚାଉଳ ଗୁଣ୍ଡ ସହିତ। ଦେଖନ୍ତୁ, ଏବେ ସେଥିରେ ମୁଁ ଚାଉଳ ଗୁଣ୍ଡ ଆଡ଼୍ କରୁଛି। ଆଉ ଏମିତି ଅଳ୍ପ ଅଳ୍ପ ହିଁ ମିକ୍ସ କରିବେ, ନହେଲେ କାହିଁକିନା ଆମର ଶିମ୍ବଟି ଗରମ ଅଛି, ତେଣୁକି ଯଦି ଆମର ଚାଉଳ ଗୁଣ୍ଡ ଯଦି ବେଶୀ ସିଝିଯିବ ତାହେଲେ ପିଠାଟି ଜମା କରିପାରିବେନି। ଆଉ ବେଶୀ କଞ୍ଚା ରହିଗଲେ ବି ହେବନି, ବେଶୀ ସିଝିଗଲେ ବି ହେବନି। ତେଣୁକି ତା'ର ପରଫେକ୍ଟ ପ୍ରଣାଳୀ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଘରେ କରିକି ଖାଆନ୍ତୁ। ଦେଖିବେ, ଯଦି ଭଲ ନ ଲାଗେ ତାହେଲେ ମୋତେ କମେଣ୍ଟ କରିକି କହିବେ, ଦେଖିବା ଭଲ ଯଦି ନ ଲାଗେ। ଏମିତି ଅଳ୍ପ ଅଳ୍ପ ହିଁ ଦେଇକି ଏଇ ଚାଉଳ ଗୁଣ୍ଡକୁ ସେଇ ଶିମ୍ବରେ ମିଶାଇ ନେବେ। ଏଇ ଦେଖନ୍ତୁ, ଏବେ ମୁଁ ବାକି ଥିବା ଶିମ୍ବକୁ ମଧ୍ୟ ସେଥିରେ ଆଡ଼୍ କରିଦେବି ଆଉ ବାକି ଥିବା ଚୁନାକୁ ମଧ୍ୟ ସେଥିରେ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ କେମିତି ମୋଟା ମୋଟା ଆକାର ହେଇଛି ଦେଖନ୍ତୁ। ଏମିତି ମୋଟା କଲେ ହିଁ ସେ ପତ୍ରରେ ଦେଇହେବ। ଆପଣ ଶାଳ ପତ୍ରରେ ସିଝେଇ ପାରିବେ, ନହେଲେ କଦଳୀ ପତ୍ରରେ ସିଝେଇ ପାରିବେ, ନହେଲେ ଆଉ କେଉଁ ପତ୍ର, ଆଉ କୌଣସି ପତ୍ରରେ ସିଝେଇ ହେବନି। ଏ ଦେଖନ୍ତୁ, ମୁଁ ଶାଳ ପତ୍ର ନେଇଛି। ଦେଖନ୍ତୁ, ଆଉ ଶାଳ ପତ୍ର ଦେଖନ୍ତୁ, ମୁଁ ଶୁଖିଲା ଶାଳ ପତ୍ରଟା ନେଇଛି, କାହିଁକିନା କଞ୍ଚାଟା ନାହିଁ ମୋ ପାଖରେ। ଏଇ ଶୁଖିଲାଟା କେତେଟା ପଡ଼ିଥିଲା ଆଉ ଆଣିଥିଲେ ମଝିରେ ଥରେ ତ, ଆଉ ଶୁଖିଲାଟା ଅଛି, ତେବେ ବି ଚଳେଇଦେବା। ଦେଖନ୍ତୁ, ଆଉ ପତ୍ର ତ ଭଲ ଅଛି ନା, ଶୁଖିଲା ହଉ ବା କଞ୍ଚା ହଉ। ଦେଖନ୍ତୁ, ଏଇଠି ଅଳ୍ପ ପିଠଉକୁ ନେଇକି ମୁଁ ଏମିତି ଦୁଇ ସାଇଡ଼ରୁ ଫୋଲ୍ଡ କରିଦେଲି। ଦେଖନ୍ତୁ, ଆଉ ଏମିତି ମୁଁ ଏଠି ଟିକେ ଅଧିକ ନେଇଗଲି, ଆଉ ଟିକେ କମ୍ ନେବେ। ଅଧିକ ନେଲେ କ'ଣ ହୁଏ ନା, ଟିକେ ବେଶୀ ମୋଟା ହେଇଯାଏ ଆଉ ଶୀଘ୍ର ସିଝେନି। ଏପଟେ ଦେଖନ୍ତୁ, ମୁଁ ପାଣି ମଧ୍ୟ ଗରମ କରି ନେଇଛି, ପାଣି ମଧ୍ୟ ଫୁଟି ଆସିଲାଣି। ଏବେ ସେଥିରେ ଆମେ ସେ ଜାଲି ଦେଇଦେବା। ଏଇଟା ଦେଖନ୍ତୁ, ଏମିତି ଜାଲି ଗୋଟେ ନେବେ। ଆଉ ଯଦି ଯାହାର ଏଇ ଜାଲି ନାହିଁ, ତାହେଲେ ଆପଣ ଆମର ଯେଉଁ ଡେଗଚି ବା ହାଣ୍ଡିକୁ ବସେଇକି ସେଥିରେ କପଡ଼ା ବାନ୍ଧି ଦେଇକି ଆପଣ ଏଇ ପିଠାକୁ ରଖିପାରିବେ। ତାର ବାଷ୍ପଟି ବାହାରିବା ଦରକାର, ଆଉ ତାର ବାଷ୍ପରେ ହିଁ ଆମର ଏଇ ପିଠାଟି ସିଝିଥାଏ। ଦେଖନ୍ତୁ, ଏଇଟା ଯେମିତି ଆମର ଆଉ ଅଷ୍ଟମୀରେ ଯେମିତି ଆମର ପିଠାଟି କରାଯାଇଥାଏ, ଠିକ୍ ସେମିତି ହିଁ ଏଇ ପିଠାଟି କରିବେ। ଯେମିତି ଯେଉଁ କ'ଣ କୁହନ୍ତି ସେ ପିଠାଟାକୁ, ଏଣ୍ଡୁରି ପିଠା। ଏଣ୍ଡୁରି ପିଠାର ଯେମିତି ତା ପ୍ରଣାଳୀ, ଏ ପିଠା ମଧ୍ୟ ସେଇ ଠିକ୍ ସେମିତି ହିଁ, ଖାଲି ସେଥିରେ ପୁର ଦିଆଯାଏ ଆଉ ଏଥିରେ ପୁର କିଛି ଦରକାର ନାହିଁ। ଦେଖନ୍ତୁ, ଏଇ ପିଠାଟି ଏମିତି ହିଁ ପତ୍ରକୋବିରେ ମଧ୍ୟ କରିପାରିବେ, ଫୁଲକୋବିରେ ମଧ୍ୟ କରିପାରିବେ, ଆଉ ଆମର ଲାଉରେ ମଧ୍ୟ ଏମିତି କରିପାରିବେ। ଦେଖନ୍ତୁ, ଏବେ ମୁଁ ସେ ଜାଲିରେ ଦେଇଦେଲି ଆଉ ତାକୁ ଢାଙ୍କୁଣୀ ଦେଇ ବନ୍ଦ କରିଦେଲି। ଦେଖନ୍ତୁ କେମିତି ପାଖାପାଖି 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୋର 10 ମିନିଟ୍ ହେଇଯାଇଛି। ଏବେ ଆମେ ପିଠାକୁ ଦେଖିନେବା। ଦେଖନ୍ତୁ, ପିଠା ମଧ୍ୟ ଆମର ପିଠାଟି ତ ନରମ ନରମ ଲାଗୁଛି, ହେଇ ଆସିଛି ବୋଧେ, ତାକୁ ଚେକ୍ କରିନେବା। ଦେଖନ୍ତୁ, ଆମର ପିଠା ମଧ୍ୟ ହେଇଗଲାଣି। ଆଉ ଏ ପିଠାଟି ହେଲା ବୋଲି କେମିତି ଜାଣିବେ ନା, ପତ୍ରରୁ ସିଏ ଖୋଲିଯିବ ଆପେ ଆପେ, ସେ ମାନେ ପତ୍ରରୁ ଖୋଲିଯିବ। ଆଉ ଏମିତି ଚାପିଦେଲେ ଟିକେ ନରମ ନରମ ଲାଗିବ। ଯେ ପର୍ଯ୍ୟନ୍ତ ଟାଣ ଲାଗୁଥିବ ସେ ପର୍ଯ୍ୟନ୍ତ ହେଇନଥିବ ପିଠାଟି। ଦେଖନ୍ତୁ,